କବି ରାଜୀବ ଲୋଚନ ଆଚାର୍ଯ୍ୟ। ଚୁପଚାପ ମଣିଷଟିଏ ଭିତରୁ ଅଚାନକ ଉତୁରି ଆସେ ଅକ୍ଷର, ଶବ୍ଦ ଆଉ କବିତାର ମାଳରେ ଗୁନ୍ଥି ପକାଏ ଛାତି ତଳର କୋହ। ସବୁବେଳେ ଏକା ଏକା, ସେଇ ଏକାକିତ୍ୱରୁ ହିଁ ଜନ୍ମ ନିଏ କବିତା। 2008ରେ ପ୍ରକାଶ ପାଏ କବିଙ୍କ ପ୍ରଥମ କବିତା ସଂକଳନ ମାୟାବୃକ୍ଷ। ତାପରେ ଦୀର୍ଘ 12 ବର୍ଷର ବ୍ୟବଧାନ ପରେ ପ୍ରକାଶ ପାଏ ଦ୍ୱିତୀୟ ସଂକଳନ ଅଷ୍ଟମ ଗର୍ଭ 2020ରେ। ହଁ, କବି ରାଜୀବ ଲୋଚନ ଆଚାର୍ଯ୍ୟ ଭାବକୁ, ଦୁଃଖକୁ, ଏକାକିତ୍ୱକୁ ଖୁବ୍ ନିକଟରୁ ଦେଖି ଶବ୍ଦକୁ ବସାନ୍ତି ଆଉ ଗଢ଼ି ଦିଅନ୍ତି କବିତା। ପାଠକ ତାଙ୍କର କବିତାରେ ନିଜର ଗାଁଠୁ ଆରମ୍ଭ କରି ପ୍ରେମ, ବିରହ, ପଲ୍ଲବନକୁ ବାର ବାର ଭେଟେ। କବିଙ୍କ ଶବ୍ଦରେ, ଆଖି ବୁଜିଦେଲେ ସକାଳ, ଆଖି ଖୋଲିଦେଲେ ରାତି, କେଉଁ ଦୂର ଅତୀତରେ ଅବରୁଦ୍ଧ ହୋଇଯାଏ ପ୍ରେମିକାର ପହିଲି ଛୁଆଁର ତାତି। ସବୁଆଡ଼େ ଖାଁ ଖାଁ ଲାଗେ, ମନ ଗହନର ଭାଷା ସଜେଇ ହୁଏନି, ଜୀବନର ସଂଜ୍ଞା ଖୋଜି ଖୋଜି ବିରହ ଗୀତକୁ ସୁର ଦେଇ ଗାଇ ବି ହୁଏନି।
କବିତାର ନାଁ ମଞ୍ଚମାୟା। ଏବେ ଏବେ ବେଶୀ ଭଲ ଲାଗେ ଗଛ ସହରରେ। ଏବେ ଏବେ ବେଶୀ ଭଲ ଲାଗେ ଗଛ ସହରରେ। ଭାବ ଆଉଁସେ ବିରହର, ସତ ମିଛ ଜଣା ନଥାଏ, ଅଥଚ ଲୁହ ଝରେ। ପୁଅ କୁଆଡ଼େ ବିଦେଶ ଗଲା, ଅର୍ଦ୍ଧନଗ୍ନ ହେଇ ସହର ସାରା ବଢ଼ିଲା, ଝିଅ ବୁଲିଲା, ପ୍ରତିଷ୍ଠା ପାଇଲା, ଛାତି ଫୁଲେ। ଏବେ ଏବେ ବେଶୀ ଭଲ ଲାଗେ ପଖାଳ ନାଁ କରା ଲୋକଙ୍କ ଆଗରେ। ଏବେ ଏବେ ବେଶୀ ଭଲ ଲାଗେ ଗଛ ସହରରେ। ଏବେ ସବୁଆଡ଼େ ଚର୍ଚ୍ଚା, ପ୍ରାତଃଭ୍ରମଣ ଭଲ, ଭଲ କିଛି ଶାରୀରିକ ଶ୍ରମ। କାଇଁ ଅସୁସ୍ଥ ହେଇ କାହାର ବୋଝ ହେବା। ଏଥର ସକାଳୁ ଉଠିବା, ଚାଲିବା। ଏଥର ସକାଳୁ ଉଠିବା, ଚାଲିବା, ଗାଧୋଇ ଦେବା ବିଦେଶୀ ଘାସମାନଙ୍କୁ। ମନ ମୁତାବକ ଲୋକ ନ ମିଳିଲେ ନାହିଁ, କୁକୁର ସହ ଘୋଷାଡ଼ି ହେବା। ମୁକ୍ତ ପବନ ପାଇଁ ଘର ସାମ୍ନାରେ ରୋପିବା ଦେବଦାରୁ ଗଛ। ଜ୍ଞାନ ଦେଖେଇବାକୁ ଫିଙ୍ଗି ଦେଇ ଭାଗବତ ପେଡ଼ି, ରଙ୍ଗ ବେରଙ୍ଗର ମଲାଟରେ ଭରିଦେବା ଥାକ। କେଜାଣି କାହିଁକି ଏବେ ଏବେ ଖୁବ୍ ମନେ ପଡ଼େ ଗାଁ କାହାଣୀରେ। କେଜାଣି କାହିଁକି ଏବେ ଏବେ ଖୁବ୍ ମନେ ପଡ଼େ ଗାଁ କାହାଣୀରେ। ଯଦିଓ କିଏ ଅଛି କିଏ ନାହିଁ ହିସାବ ନଥାଏ ଛାତି ତଳେ। ଏବେ ଏବେ ବେଶୀ ଭଲ ଲାଗେ ଗଛ ସହରରେ। ଛାଡ଼ ହୋ ସବୁ ଘଷାପିଟା କଥା, ଛାଡ଼ ହୋ ସବୁ ଘଷାପିଟା କଥା। ବେକାର ଲୋକ ସବୁ ଖୋଜି ବସନ୍ତି କୋଳାହଳ ନୀରବତା। ଆମେ ସମୟ ସହ ପାଦ ଦେଲୁ ବୋଲି ଧାନ ଭର୍ତ୍ତି କ୍ଷେତ, ଫଳ ଭର୍ତ୍ତି ଗଛ ସବୁକୁ ସାଇତି ଦେଲୁ ଇଟା ଭାଟିରେ। କେତେ ଗଲେ କେତେ ରହିଲେ, ବେଳ କାହିଁ ହିସାବ ରଖିବାକୁ। ସମୟ ସରେ ରଙ୍ଗ ମଖାରେ, ଚଉକି ଡକାରେ। ଏବେ ଏବେ ଖୁବ୍ ଭଲ ଲାଗେ ଓଡ଼ିଆ ସଭା ସମିତିରେ। ଏବେ ଏବେ ଖୁବ୍ ଭଲ ଲାଗେ ଓଡ଼ିଆ ସଭା ସମିତିରେ। କଥା ଥିଲା ପୁଅ ନାଟୁଆ ବୋହୂ ହାଟୁଆ ହେଲେ ସବୁ ସରିଯିବ, ଆଶା ମରିଯିବ। କଥା ଥିଲା ପୁଅ ନାଟୁଆ ବୋହୂ ହାଟୁଆ ହେଲେ ସବୁ ସରିଯିବ, ଆଶା ମରିଯିବ। ଅଥଚ ଏବେ ଏବେ ନାଟୁଆ ହେବାକୁ ଭଲ ଲାଗେ ସବୁବେଳେ। ଏବେ ଏବେ ବେଶୀ ଭଲ ଲାଗେ ଗଛ ସହରରେ।